ସବୁଠୁ ବଡ଼ ଉପହାର ମୋତେ ମିଳିସାରିଛି ତେଜ। ଆଜି ତମେ ଦି ଜଣ ଏକାଠି ଅଛ, ହେଲେ ଏତେ ବର୍ଷ ହେଲା ଏ ଘର ଯେଉଁ ଖୁସି ପାଇଁ ଝୁରି ହେଉଥିଲା, ସେ ଖୁସି ବି ଆଜି ମିଳିସାରିଛି।
କ୍ଷମା କରିଦିଅ ମତେ। ଅନ୍ଧ ହେଇଯାଇଥିଲି ମୁଁ ତ୍ରିନାଲି, ଅନ୍ଧ ହେଇଯାଇଥିଲି। ମୋ ମାଙ୍କ ମିଛ ନାଟକ, ମିଛ ଭଲ ପାଇବା ଦେଖିକି ଅନ୍ଧ ହେଇଯାଇଥିଲି। ତାଙ୍କ ଷଡ଼ଯନ୍ତ୍ର, ମିଛ ନାଟକକୁ ନ ବୁଝିପାରି ତମ ଉପରେ ସନ୍ଦେହ କଲି, ତମ କଥାକୁ ଅବିଶ୍ୱାସ କଲି। କେତେ କ'ଣ ନ ଶୁଣେଇ ଦେଇଛି ତମକୁ। ମର୍ଡରର, ସାଇକୋ, କେତେ କ'ଣ ନ କହିଛି। ଛି, ଛି। ମତେ ମୋ ନିଜ ଉପରେ ଘୃଣା ଲାଗୁଛି। ମତେ ନିଜକୁ ବହୁତ ଛୋଟ ଛୋଟ ଫିଲ୍ ହଉଛି। କ୍ଷମା କରିଦିଅ ତ୍ରିନାଲି, କରିଦେଇଛି ଗୋଟେ ଭୁଲ, କରିଦେଇଛି, କ୍ଷମା କରିଦିଅ ପ୍ଲିଜ। ମୁଁ ଏକଥା ହିଁ ମାନୁଛି, ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲିନି, ନିଜ ସ୍ତ୍ରୀକୁ ଚିହ୍ନି ପାରିଲିନି। I am sorry, I am sorry Trinali, କ୍ଷମା କରିଦିଅ, କ୍ଷମା।
ମୁଁ ବି ତମକୁ ବୁଝିଥିଲି ଭାଉଜ, ପାରିବ ଯଦି ମତେ ବି କ୍ଷମା କରିଦବ।
ତେଜେଶ ପ୍ଲିଜ, ତମେ ଇଏ କ'ଣ କରୁଛ? ଉଠି ଯାଅ ତେଜେଶ, ଉଠି ଯାଅ ପ୍ଲିଜ। ତମେ ଏମିତି ଭାଙ୍ଗି ପଡ଼ନି। ଦେଖ, ଯାହା ହବାର ଥିଲା ହେଇଗଲା, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜକୁ ଦୋଷ ଦିଅନି। ଦୁନିଆର କୋଉ ବି ପୁଅ ତା ମା ବିଷୟରେ ଏମିତି କେବେ ବି ଭାବିପାରିବନି। ପୁଅ ହିସାବରେ ତମେ କେବଳ ତମ କର୍ତ୍ତବ୍ୟ କରୁଥିଲ, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ନିଜକୁ ଦୋଷୀ ବୋଲି ଭାବନି। ମୁଁ ନା ତମକୁ ଏମିତି ଦେଖିପାରିବିନି, ମତେ ବହୁତ କଷ୍ଟ ହଉଛି।
କିନ୍ତୁ ହେଇପାରେ ତୁ ଭବିଷ୍ୟତରେ ତେଜସ୍ ଠାରୁ ଅଲଗା ରହିବାକୁ ଚାହୁଁଥିବୁ, ଏମିତି ପ୍ଲାନ୍ କରିଥିବୁ। ହୁଏତ ଆଗକୁ ତୁ ତେଜସ୍କୁ ଡିଭୋର୍ସ କରି ନିଜ ଭଳିଆ ଜୀବନ ବିତେଇବାକୁ ଚାହୁଁଥିବୁ।
ଭଗବାନ ଆଜି ପ୍ରକୃତ ନ୍ୟାୟ କରିଛନ୍ତି। ସତ୍ୟ ଆଉ ଧର୍ମର ଜୟ ହେଇଛି, ମିଛ ଆଉ ଅଧର୍ମ ହାରିଯାଇଛି।
ଦିଦି, ଭଗବାନର ଇଏ ଦରବାରରୁ ଆଜି ଆମକୁ ନ୍ୟାୟ ମିଳିଛି ଦିଦି। ଭବାନୀ ଦେବୀକୁ ତାଙ୍କର କୁକର୍ମର ଶାସ୍ତି ମିଳିଛି। ଏ ଘରେ ଆଉ ପୁରା ଗାଁରେ ଏତେ ବର୍ଷ ଧରିକି ଅଧର୍ମର ଯେଉଁ ଶାସନ ଚାଲିଥିଲା, ରାଧାକୃଷ୍ଣଙ୍କ ଆଶୀର୍ବାଦରୁ ଆଜି ସେ ଅଧର୍ମର ଅନ୍ତ ହେଲା ଆଉ ସେ ପାପୀକୁ ଆଇନ ହାତରେ ଶାସ୍ତି ବି ମିଳିବ।
ଇଏ ତ କେବଳ ଆରମ୍ଭ ହେଲା ଗ୍ରୀଷିକା। ଭବାନୀ ଦେବୀ ଆମ ପରିବାର ଆଉ ଗାଁ ଲୋକଙ୍କ ସହିତ ଯେଉଁ ସବୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାର ହିସାବ ଏବେ ବି ବାକି ଅଛି। ଜଣେ ପାପୀର ପାପ କର୍ମରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେ ଯେଉଁ ଚେଷ୍ଟା ଆରମ୍ଭ କରିଛେ, ତାକୁ ଆମେ ନିଶ୍ଚୟ ପୂରା କରିବା। ଭବାନୀ ଦେବୀଙ୍କର ମିଛ ନାଟକ ଏବେ ସବୁଦିନ ପାଇଁ ଶେଷ ହେଇଯାଇଛି। ଏ ପରିବାର ଏବେ କେବଳ ସତର ଆଇନା ଦେଖିବ।
କିଏ ସିଏ? କାହାର ଏତେ ସାହସ? କିଏ ସିଏ? କିଏ ସିଏ? କିଏ ସିଏ? କିଏ ସିଏ? କାହାର ଏତେ ସାହସ? କାହାର ଏତେ ସାହସ? ଭବାନୀ ଦେବୀକୁ ଫସେଇଲା। କାହାର ଏତେ ସାହସ? ସାହୁ ପରିବାର ଭିତରେ ପଶି ମୋ ବେଡରୁମରେ ଥିବା ସିକ୍ରେଟ ଲକରରେ ବନ୍ଧୁକ କିଏ ରଖିଲା? କାହାର ଏତେ ସାହସ? କାହାର ଏତେ ସାହସ? କାହାର? କିଏ ସିଏ?
ଏ ଭବାନୀ ଦେବୀ, ଏଇଟା ତୋ ସାହୁ ହାଉସ୍ ନୁହେଁ। ସେ କାନ୍ଥ ରାମ୍ପୁଡ଼ିଆ ବନ୍ଦ କର, ଚୁପଚାପ ଗୋଟେ କଣରେ ବସି ରୁହ। ତୋ ଭଳି କେତେ ଏଠିକି ଆସିଛନ୍ତି, ସାବାଡ଼ ହୋଇଯାଇଛନ୍ତି। ବଡ଼ ବଡ଼ ରଥୀ ମହାରଥୀ ମାନଙ୍କର ବି ଏଠି ଅବସ୍ଥା ଢିଲା ହୋଇଯାଇଛି। ତୁ କ'ଣ ଏଠି ଭାବୁଛୁ ଯେ ତୋ ରଙ୍ଗ ଏଠି ରହିବ? କାଲି ସକାଳେ ତୋତେ କୋର୍ଟରେ ହାଜର କରାଯିବ। ଯାହା ଭାବିବା କଥା ସେଇଠି ଭାବିବୁ।
କାହାର ଏତେ ସାହସ? ସେ ମୋ ସହିତ ଏତେ ବଡ଼ ଗେମ୍ ଖେଳିଲା। କିଏ ସିଏ?
ସାର୍, ଆଜି ମ୍ୟାଡ଼ାମଙ୍କ ବିନା ଏ ଘରଟା ପୁରାପୁରି ସିନ୍ ହୋଇ ପଡ଼ିଛି। ପୁରା ଖାଲି ଖାଲି ଲାଗୁଛି ସାର୍। ଲାଗୁଛି ଯେମିତି ପୂଜା ଘରେ ଇଏ ଠାକୁର ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସାର୍, ଯୋଉ ଘରେ ଦିନେ ମ୍ୟାଡ଼ାମଙ୍କର ହୁକୁମ ଚାଲୁଥିଲା, ଆଜି ସେଇ ଘରେ ପୁଲିସର ଶବ୍ଦ ଗୁଞ୍ଜରିତ ହେଇ ଉଠୁଛି। ଏ ଘରଟା କାଁ କାଁ ଲାଗୁଛି ସାର୍, ଯେମିତି ଲାଗୁଛି ଏ ଘରୁ ଲକ୍ଷ୍ମୀ କୁଆଡ଼େ ପଳେଇଛନ୍ତି, ଏ ଘରଟା ଲକ୍ଷ୍ମୀ ଛଡ଼ା ହେଇଯାଇଛି ସାର୍। ଏବେ ଆମେ କ'ଣ କରିବା ସାର୍?
ଆଲୋ ଏ ସାହୁ ପରିବାର ରାଣୀ, ଚାଲ ଉଠ ଜଲ୍ଦି। ଭିଆଇପି ପରିବେଷଣରେ ତୋତେ କିଏ ଦେଖା କରିବାକୁ ବାହାରୁ ଆସିଅଛି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ମୋତେ ଆଉ ଏଠି ବେଶୀ ସମୟ ରହିବାକୁ ପଡ଼ିବନି। ମୁଁ ଜାଣିଥିଲି, ଜାଣିଥିଲି। ତେଜସ୍ ଆସିଥିବ, ସେ ତା ମାଆକୁ ଏଠି ବେଶୀ ଦିନ କେବେ ବି ରହିବାକୁ ଦବନି। ମୁଁ ଜାଣିଥିଲି ସେ ତା ମାଆକୁ ଏ କାଳ କୋଠରୀ ଭିତରେ ବେଶୀ ଦିନ ଜମା ରହିବାକୁ ଦବନି। ମୁଁ ଜାଣିଥିଲି। ମୋ ପୁଅ ତେଜସ୍ ଆସିଛି।
କ'ଣ ହେଲା ମା? ଆପଣ ଆଉ କାହାକୁ ଅପେକ୍ଷା କରିଥିଲେ ନା? ହଁ, ଜାଣିଥିଲି, ସେଇଥିପାଇଁ ମୁଁ ଭାରି ଦୁଃଖୀ। ଆପଣଙ୍କର ମିଛି ମିଛିକା ମାର ମମତା ଆଉ ମିଛ ଇମୋସନାଲ ଡ୍ରାମା ଏଥର ଆପଣଙ୍କ ପୁଅ ଉପରେ କାମ କଲାନି। ଆପଣଙ୍କ ଉପରେ ଭରସା କରୁଥିବା ପାଇଁ ତେଜସ୍ ଏବେ ବି ନିଜକୁ ଦୋଷ ଦଉଛନ୍ତି। ଆପଣ କରିଥିବା ପାପ ପାଇଁ ସିଏ ଏବେ ବି କାନ୍ଦୁଛନ୍ତି।
ତ୍ରିନାଲି, ଏତେ ସାହସ, ଏତେ ସାହସ ତୋର! ତୁ ସାହୁ ପରିବାର ମାଲିକାଣୀ ଉପରେ ତୋ ସାମ୍ନାରେ ଠିଆ ହେଇ କମେଣ୍ଟ ମାରୁଛୁ।
ବାସ୍ ବାସ୍ ଭବାନୀ ଦେବୀ, ଆପଣ ଏତେ ଜୋରରେ ଚିଲ୍ଲାନ୍ତୁନି, ଟିକେ ଧୀରେ କଥା ହୁଅନ୍ତୁ। ଆପଣଙ୍କର ରାଗ, ଧମକ, ଗର୍ବ, ଅହଙ୍କାର ଏସବୁ ଆଉ କିଛି ବି କାମରେ ଆସିବନି। ଯେତେ ବାଡ଼େଇ ଛାଟି ହେଲେ ବି ଆପଣ କିଛି ବି କରିପାରିବେନି। ହଁ, ଅବଶ୍ୟ ଏବେ ଆପଣଙ୍କ ପାଖରେ କେବଳ ଏତିକି ପାୱାର ଅଛି ଯେ ଆପଣ ଏଇ ଜେଲରେ ବସି ଏ ଜେଲର ଲୁହା ବାରକୁ ଗଣିପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ, ମୁଁ ହିଁ ତାରା ହେଇ ଏତେ ଦିନ ଧରି ଆପଣଙ୍କର ଆଗ ପଛରେ ବୁଲୁଥିଲି, ହେଲେ ଆପଣ ଜାଣିପାରିଲେନି। ଆପଣଙ୍କର ଆଖି ଆଉ ବୁଦ୍ଧି ଦିଟା ଯାକ ଧୋକା ଖାଇଗଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସବୁଠୁ ବଡ଼ ଆପଣଙ୍କର ସବୁଠୁ ବଡ଼ ଖାସ୍ ଲୋକ ଶମ୍ଭୁ, ତାରି ପାଇଁ ହିଁ ତ ଆପଣ ଧରା ପଡ଼ିଗଲେ। ସେଦିନ ମନ୍ଦିରରେ ମୁଁ ଆପଣଙ୍କ ହାତରୁ ମୋ ନିଜ ଉପରକୁ ଜାଣି ଶୁଣି ଗୁଳି ଚଲେଇଥିଲି, ସେଇଆ ହିଁ ହେଲା।
ମୁଁ ଯାହା ଚାହୁଁଥିଲି ଠିକ୍ ଏକଦମ ଠିକ୍ ସେମିତି ହିଁ ହେଲା। ଆଉ ହଁ, ଆପଣ ଅରେଷ୍ଟ ହେଲା ବେଳେ ବାହାରେ ମିଡ଼ିଆ ଲୋକ ଠିଆ ହେଇକି ପୁରା ଦୁନିଆ ଆଗରେ ଆପଣଙ୍କୁ ବଦନାମ ଯେଉଁ କରୁଥିଲେ, ସେଇଟା ମୋ ଭଉଣୀ କୃଷିକାର ଗୋଟେ ମାଷ୍ଟର ପ୍ଲାନ୍ ଥିଲା। ଆପଣ କରିଥିବା ଅତ୍ୟାଚାର ବିରୁଦ୍ଧରେ ତାର ସେଇଟା ଗୋଟେ ବହୁତ ବଡ଼ ଆଉ ଶେଷ ଉପହାର ବୋଲି ଭାବି ନିଅନ୍ତୁ। ଭବାନୀ ଦେବୀ, ଏବେ ଆପଣ ଭାବୁଥିବେ ଯେ ଏସବୁ କଥା ମୁଁ ଆପଣଙ୍କୁ କାହିଁକି କହୁଛି, ସେୟା ନା ଭାବୁଛନ୍ତି ନା? ତାହେଲେ ଶୁଣନ୍ତୁ, ଏବେ ଆପଣ ଯେତେ ଚେଷ୍ଟା କଲେ ବି ଆମର କିଛି ବି କ୍ଷତି କରିପାରିବେନି। ଆଉ କେବଳ ସେଇଥିପାଇଁ ମୁଁ ଆପଣଙ୍କୁ ଏସବୁ କଥା କହୁଛି। ବାଏ।
ଆରେ ମଲ୍ଲିକ ଅଙ୍କଲ, ଆରେ ଆଉ ଟିକେ ତଳକୁ କର।
କ'ଣ?
ଆଉ ଟିକେ ତଳକୁ କର।
ବୁଝିଲ କାର୍ତ୍ତିକ ବାବା, ତମ ଆଖି ଜମା ସିଧା ନାହିଁ। ଆଉ ଏଇଟା ବା ସିଧା ଅଛି।
ଆରେ ମଲ୍ଲିକ ଅଙ୍କଲ, ତମେ କର ଟିକେ ତଳକୁ, ତଳକୁ କର।
କରୁଛି କରୁଛି କରୁଛି, ଦେଖ, ଏଇ ଦେଖ ଦେଖ, ହେଲା।
ବାସ୍ ବାସ୍ ବାସ୍, ନାଇଁ ନାଇଁ, ଆଉ ବାସ୍ ଟିକେ ଉପରକୁ।
ପୁଣି ଉପରକୁ?
ହଁ।
ଏକାଥରେ କୁହ ମତେ, ଉପର ତଳ ମୁଁ କରିପାରିବିନି ଏଥର।
ଆଉ ଟିକେ ଉପରକୁ।
ଆଉ ଟିକେ।
ହଁ, ବାସ୍ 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 ବାସ୍।
ଦେଖ।
ବୁଝିଲ ମଲ୍ଲିକ ଅଙ୍କଲ, ଆଜି ନା ଫାର୍ଷ୍ଟ ଟାଇମ୍ ପାଇଁ ମାଙ୍କ ବର୍ଥଡେ ଘରେ ସେଲିବ୍ରେଟ୍ ହବ। ସେଇଥିପାଇଁ ନା ସବୁକିଛି ଭଲସେ ହେବା ଦରକାର, ଯେମିତି କୋଉଥିରେ କିଛି ବି ଅଭାବ ରହିବନି। ଏବେ ତ ଭାଇ ଭାଉଜ ତାଙ୍କୁ ସାଙ୍ଗରେ ନେଇକି ଆସୁଥିବେ।
କାର୍ତ୍ତିକ ବାବା, ଜାଣିଛ ଗୋଟେ କଥା? ଏ ସରସ୍ୱତୀ ଦେବୀ ଏ ଘରକୁ ଆସିଲା ପରେ ଏ ଘରଟା ଯେମିତି ଭାରି ପୁରିଲା ପୁରିଲା ଲାଗୁଛି, ଯେମିତି ଯଶ ଶାନ୍ତି ଐଶ୍ୱର୍ଯ୍ୟ ଏକା ବେଳକେ ପଳେଇ ଆସିଛି। ଆଉ ଗୋଟେ କଥା ଜାଣିଛ କାର୍ତ୍ତିକ ବାବା, ଆଜି ଏ ଘରେ ଯୋଉ ଭଳିଆ ସେଲିବ୍ରେସନ ହବ ନା,
ଦେଖି
ଏମିତି ଫଙ୍କସନ ହବ, ତାକୁ ପୁରା ଓଡ଼ିଶା ଦେଖିବ, ବୁଝିଲ?
ତମ ସାଙ୍ଗରେ ପାରି ହବନି। ଓହ୍ଲାଅ, ଆରାମସେ ଓହ୍ଲାଅ।
ତମ ସହିତ କଥା ହେଇ ମୋର କିଛି ଲାଭ ନାହିଁ। ରୋଲ ଚାଲୁଛି। ହଉ ହଉ, ତମେ ଏପଟା ଟିକେ ଦେଖା ଦେଖି କରିଦିଅ, ମୋର ସେପଟେ ଗୁଡ଼ାଏ କାମ ଅଛି। ମୁଁ ସାରିଦିଏ। ଏଇଟାକୁ ଏଠିକି ରଖିଦେଲା। ଆରେ ଇଏ ଲୋକ ଗୁଡ଼ାକ ହେବେନି ଆଉ ଏଗୁଡ଼ା।
ଗୋଟେ ମିନିଟ୍।
ମା, ଆଜି ଏ ଘରେ ତମର ପ୍ରଥମ ସେଲିବ୍ରେସନ୍। ଆଜି ପରଠୁ ତମ ଜୀବନର ପ୍ରତ୍ୟେକଟି ଖୁସିକୁ ତମ ପୁଅ ଏମିତି ଧୁମଧାମରେ ସେଲିବ୍ରେଟ୍ କରିବ। ହ୍ୟାପି ବର୍ଥଡେ ମା। Happy birthday to you.
Happy birthday to you.
Happy birthday to you. Happy birthday, happy birthday.
ଜୀବନର ସବୁଠୁ ବଡ଼ ଉପହାର ମୋତେ ମିଳିସାରିଛି ତେଜ। ଆଜି ତମେ ଦି ଜଣ ଏକାଠି ଅଛ, ହେଲେ ଏତେ ବର୍ଷ ହେଲା ଏ ଘର ଯେଉଁ ଖୁସି ପାଇଁ ଝୁରି ହେଉଥିଲା, ସେ ଖୁସି ବି ଆଜି ମିଳିସାରିଛି। ଭଗବାନ କରନ୍ତୁ ତମ ଦି ଜଣ ଯୋଡ଼ିକୁ ଏମିତି ଖୁସିରେ ରଖନ୍ତୁ, ଆଉ ମୋ ଆୟୁଷ ବି ସେ ତମ ଦି ଜଣଙ୍କୁ ଦେଇଦିଅନ୍ତୁ। ତୋର କଲ୍ୟାଣ ହଉ।